କବିତା ପଢ଼ିବି। ଗୋଟେ ଶବ୍ଦ ବିଚିତ୍ରା ବୋଲିକରି ମୋର ବାହାରୁଥିଲା। ଖାଲି ଏନ ଶବ୍ଦମାନଙ୍କୁ ଟିକେ ମାର୍କ କରିବେ, ଲକ୍ଷ୍ୟ କରିବେ। ମାଛି ଭନ ଭନ ମଶା ସନ ସନ ଘୁନଘୁଟି ଗୁଣିଆ ସନାସନ ସନ ସନାସନ। ମାଛି ଭନ ଭନ ମଶା ସନ ସନ ଘୁନଘୁଟି ଗୁଣିଆ ସନ ସନାସନ। ପାଚଲା କଦେଲ ପାକନ ତରବୁଜ କଟଲେ କାଟି ଘୁରି ବୁତି ଘୁଁ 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 ଘୁନଘୁଟି। ଖୁଜେଇ ହେସି ଦେହ ସାରା ଲଟକିଲେ ଯଦି କୁଟକୁଟି, ନାଇଁ ଲାଗେ ବ୍ୟାଣ୍ଡେଜ ପଟି ଘା ବାଜିଥିଲେ ମାଛି। ସଞ୍ଜ ବେଲିଆ ଭେନେଇ ଭେନେଇ ଗଲେ ଗୁଣିଆ, ସଚ୍ ଦେଖି ଅସଜିଆ ଠାନେ ଦେସି ଢୁସି ଟଣିଆ। ରାତ ସାରା ନାଇଁ ଶୁଇ ନାଇଁ ଦିଏ ଉପରେ ଗୁଣିଆ ତଲେ ଢେକୁନ, ଚାବି ଦଉଥିବେ ରଟ୍ ରଟ୍ ଫଟ୍ କରୁଥିବା କଟ୍ କଟ୍, ପୋଢ଼ ବଲଦ ଲେଞ୍ଜ କିନ୍ଦରେଇ ମୁଣ୍ଡ ହଲେଇ କାନ ପିଟୁଥିବେ ଖଟ୍ ଖଟ୍। ହର୍ଷି ଚେନାର ଧୁଙ୍ଗିଆ ରେଙ୍ଗାଲ ଛାଲି ଧୁଡୁସ କରି ଉଠେ ପଡ଼ିଥିଲେ ବଢ଼ିଆ। ଶବ୍ଦକେ ଆପଣ ଲକ୍ଷ୍ୟ କରିବେ। ତାରପର ଛୋଟ କବିତା, ଏଇଟା ଆତ୍ମସମୀକ୍ଷାର କଥାଟେ। କମ୍ କହେବ ଜହ ଶୁନବ, କମ୍ କହେବ ଜହ ଶୁନବ, ତେଭେ ବୁଝବ ସଂସାର ସାରା କେତେ ଅଛେ ଭାବ। କମ୍ କହେବ ଜହ ଶୁନବ, ତେଭେ ବୁଝବ ସଂସାର ସାରା କେତେ ଅଛେ ଭାବ। କମ୍ ଆନବ ଜହ ଦେବ, ତେଭେ ଜାନବ ଲୋକମାନଙ୍କର କେତେ ଅଛେ ଅଭାବ।
ବାହ, ବାହ, ବାହ।
କମ୍ ଆନବ ଜହ ଦେବ, ତେଭେ ଜାନବ ଲୋକମାନଙ୍କର କେତେ ଅଛେ ଅଭାବ। ବର୍ତ୍ତମାନ ଆମେ ଟିକେ ଆଧୁନିକ ବୋଲିକରି କହୁନ୍।
ଆଧୁନିକ।
3 ନମ୍ବର କବିତା ଏଇଟା। କବିତା ନାଁ ହଉଛି ନିଷ୍ପିକି। ନିଷ୍ପିକି। I have crossed 74. ମୁଁ କହିଦଉଛେଁ। ଇ ସଜେ କେତେ ବାଟ ଚାଲି ଆଇଲା ଉତ୍ତାରୁ, ଏଥର ବାଟ ସରି ଯାଉଥାଏ ଯେ ନିଷ୍ପିକି। ଇ ସଜେ କେତେ ବାଟ ଚାଲି ଆଇଲା ଉତ୍ତାରୁ।